ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଜାଣିବା ନମସ୍କାର କଲେ କ'ଣ ହୁଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚୟ ଜାଣିଥିବେ କି ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ଅନ୍ୟ ଜଣଙ୍କ ସହିତ କଥା ହେଇଥାନ୍ତି, ପ୍ରଥମେ ନମସ୍କାର କହିଥାନ୍ତି। ତେବେ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ନିଶ୍ଚୟ ଆସୁଥିବ କି ନମସ୍କାର କାହିଁକି କରାଯାଏ ବା ନମସ୍କାର କରିବା ଦ୍ୱାରା କ'ଣ ହୋଇଥାଏ? ଯଦି ଆପଣମାନଙ୍କ ମନରେ ବି ଏହି ପ୍ରଶ୍ନ ଅଛି, ତେବେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ନମସ୍କାର ଏକ ଶ୍ରେଷ୍ଠ ସଂସ୍କାର ଅଟେ। ଆମ ହିନ୍ଦୁ ଶାସ୍ତ୍ର ଅନୁସାରେ ନମସ୍କାରକୁ ଆମ ସଂସ୍କାରର ପ୍ରତୀକ ମାନାଯାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ ନମସ୍କାର ଆମ ସଂସ୍କାରର ପରିଚୟ ଦେଇଥାଏ। ତେବେ ହଁ ଦର୍ଶକ ବନ୍ଧୁ, ନମସ୍କାର କରିବା ଦ୍ୱାରା ଆମକୁ ଅନେକ ଲାଭ ମିଳିଥାଏ। ନମସ୍କାର କରିବା ଦ୍ୱାରା ସମ୍ମାନର ପରିଚୟ ମିଳିବା ସହିତ କୌଣସି ବୟସ୍କ କିମ୍ବା ପିତାମାତା, ସନ୍ଥ, ଜ୍ଞାନୀ ମହାପୁରୁଷଙ୍କ ଆଗରେ ହାତ ଯୋଡ଼ି ନତମସ୍ତକ ହେଲେ ଅହଙ୍କାର ଦ୍ରବୀଭୂତ ହୋଇ ଅନ୍ତଃକରଣ ଶୁଦ୍ଧ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆମେ କୌଣସି ବୟସ୍କ ଲୋକଙ୍କୁ ବା ସାଧୁ ସନ୍ଥକୁ ନମସ୍କାର କରିଥାଉ, ତେବେ ଆମ ମନରେ ସବୁ ଅହଙ୍କାର ଧୋଇଯାଇଥାଏ, ମନରେ ଗୋଟେ ସକାରାତ୍ମକ ଶକ୍ତି ଆସିଥାଏ। ନମସ୍କାର କରିବା ଦ୍ୱାରା ଗର୍ବ ନଷ୍ଟ ହୋଇଯାଇଥାଏ, ଆଡ଼ମ୍ବର ନଷ୍ଟ ହୋଇଯାଇଥାଏ, ମନ ସରଳ ଓ ସାତ୍ତ୍ୱିକ ହୁଏ। ନମସ୍କାର ଦ୍ୱାରା ଯୋଗମୁଦ୍ରା ମଧ୍ୟ ହୁଏ। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଲା ନମସ୍କାର ଦ୍ୱାରା ବା ଆମର ବ୍ୟବହାର ଚିହ୍ନା ଯାଇଥାଏ। ତେବେ ହଁ ଦର୍ଶକ ବନ୍ଧୁ, ଗୁରୁଜନ ବା ଜ୍ଞାନୀ ବ୍ୟକ୍ତିଙ୍କୁ ନମସ୍କାର କରିବା ଉଚିତ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।